ସାଇକେଲଟା ରାସ୍ତା, ମୁଁ ସେଥିପାଇଁ 2 ଘଣ୍ଟା ହେଲାଣି ଅପେକ୍ଷା କରିଛି। ଆଉ ଆମର ସାର୍ ବି ଅଛନ୍ତି, ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ସଫା କରିକି ଦେଖନ୍ତୁ, ୱାଶ ହେଇକି ରାସ୍ତା କାମ ଚାଲିଛି। ଆଉ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ରାସ୍ତା କାମ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ସାଲେପୁର ଛତିଆ ରୋଡ଼ କାମ ବର୍ତ୍ତମାନ ଚାଲିଛି। ଆଉ ଏଠି ମେସିନ୍ ଲାଗିଛି, ଦେଖନ୍ତୁ, ଏଟା ପିଚୁ ବର୍ତ୍ତମାନ ପଡ଼ୁଛି। ଦେଖନ୍ତୁ, ପ୍ରାୟ ଆମର ରୋଡ଼ କାମ ସରିବା ଉପରେ। ଆଉ ଭାଇ ବସିଛନ୍ତି, ଅପରେଟର ଭାଇ ଉପରେ ବସିଛନ୍ତି। ଦେଖନ୍ତୁ, ଚାଲିଛି। ମେସିନାରୀ ଜିନିଷ ଏଠି ଅଛି, ଦେଖନ୍ତୁ, ଏଟା ଆଡ଼ଜଷ୍ଟ ସବୁ ହେଉଛି, ଭାଇମାନେ ଲାଗିଛନ୍ତି। ପ୍ରାୟ ଏଇଟା ଆମର ମାହାଙ୍ଗା ଯାକେ କମ୍ପ୍ଲିଟ୍ ହେଇଗଲା, ଛତର ଯାକେ କମ୍ପ୍ଲିଟ୍ ହେଇଗଲା। ଛତିଆରୁ ଛତର ନାଇଁ, ସାଲେପୁର ଯାକେ କମ୍ପ୍ଲିଟ୍ ସରିଲାଣି। ଛତର ଜାଗା ଅଛି, ତଥାପି ଆମର ଛତିଆରୁ ସାଲେପୁର କମ୍ପ୍ଲିଟ୍ ହେବା ଉପରେ। ଆଉ ଛତର କିଛି ଜାଗା ବାକି ଅଛି, ମୁଁ କାଲି ଯାଇଥିଲି ସେଇଟା ବଜାର। ଆଜି ଆମର ଶେଷ ପର୍ଯ୍ୟାୟରେ ରାସ୍ତା କାମ, ଆଉ ଟେନସନ୍ ନାହିଁ ଯିବା ଆସିବା ପାଇଁ। ଆପଣମାନେ ଦେଖନ୍ତୁ, ରାସ୍ତା କାମ ବି ଚାଲିଛି। ଆଉ ଆମର ଅପରେଟର ଭାଇମାନେ ଭଲ କାମ ବି କରୁଛନ୍ତି। ଆଉ ଆସିକି ଲାଗିଗଲା ଭାଇବ୍ରେଟର, ଆସିକି ଲାଗିଗଲା ଭାଇବ୍ରେଟର, ରୋଲର ଆସିକି ଲାଗିଗଲା। ଦେଖନ୍ତୁ, ଯାହା ହଉ, କାମ ସୁରୁଖୁରୁରେ ଚାଲିଛି। ଦେଖନ୍ତୁ, ବଡ଼ ମେଣ୍ଟାଲଟା ଭାଇ, ମେଣ୍ଟାଲଟା ଫୋପାଡ଼ି ଦିଅ। ସେଠି ଗୋଟେ ଛୋଟିଆଟି ଭାଇ, ଏଠି ଗୋଟେ, ଆଉ ଗୋଟେ ସେଠି ଗୋଟେ, ଏଠି ଗୋଟେ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ସେଇଠି। ଆଉ ଗୋଟେ ସେଠି ଗୋଟେ, ଏଇଟା ଗୋଟେ ଭାଇ, ଆଉ ଗୋଟେ ଛୋଟିଆଟେ, ସେ ଛୋଟିଆଟେ ନେଇଗଲେ ଟାଣିକି। ଟିକେ ନାକୁରୁ ଉଠିଗଲେ ବଡ଼ ଗାତ ହେଇଯିବ, ସେଇଠୁ ହେବ। ଯାହା ହଉ, କାମ ଚାଲିଛି। ଆଉ ମୋର ଏଠି ଟିକେ ରହିବାର ଉଦ୍ଦେଶ୍ୟ କ'ଣ କି, ଆମର ଏଇଟା ଗୋଟେ ସ୍ଲୋପିଂ ଅଛି ଏଠି। ଯେହେତୁ ଏଠି ସ୍ଲୋପିଂ ଅଛି, ମୁଁ ସେଥିପାଇଁ ଏଠି ରହିଛି। ପଳାନ୍ତୁ, ପଳାନ୍ତୁ, ସେପଟ ବାଟେ ପଳେଇ ଯାଆନ୍ତୁ, ଫାଙ୍କା ଅଛି। ଯେହେତୁ ଆମ ସାହିକି ଏଇଟା ରାସ୍ତା ପଡ଼ୁଛି, ଆଉ ଏଇଟା କେମିତି କ'ଣ ସ୍ଲୋପିଂ ହେବ, ସେଇଥିପାଇଁ ମୁଁ ଛିଡ଼ା ହେଇଛି। ଏଇଟା ଆମ ସାହିକି ରାସ୍ତା, ଆଉ ଏଇଟା ଟିକେ ସ୍ଲୋପିଂ ଦିଆହେବ, ସେଥିପାଇଁ ମୁଁ ଏଠି ଛିଡ଼ା ହେଇଛି। ପେପର ମେସିନରେ ଚାଲିଛି ଆମର ପିଚୁ, ଦେଖନ୍ତୁ, ଇଏ ସେନ୍ସର ପେପର ଅଛି। ଆଉ ଦେଖନ୍ତୁ, କାମ ଚାଲିଛି ବହୁତ ମାତ୍ରାରେ। ତ ରାସ୍ତା କମ୍ପ୍ଲିଟ୍ ଉପରେ ଆଜି ଆମର। ବହୁତ ଖୁସି ଲାଗିଲା, ଦୀର୍ଘ ଦିନର ଅପେକ୍ଷା ଆଜି ଆମର ପୂରଣ ହେଇଛି। ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ କେମିତି ହେଉଛି। ଗଦା କରିଦିଅ, ଗଦା କରିଦିଅ, ଗଦା କରିଦିଅ। ଗଦା କରିଦିଅ, ସେ ଖେଳେଇ ଦେବେ। ଦେଖନ୍ତୁ, ଚାଲିଛି ଆମ ଏଇ, ମୁଁ ଖାସ୍ ଏଇଥିପାଇଁ ଛିଡ଼ା ହେଇଥିଲି, ଯେହେତୁ ଆମର ଏଇଟା ସାଇକି ରାସ୍ତା। ଯେହେତୁ ଆମ ସାଇକି ଏଇଟା ରାସ୍ତା, ମୁଁ ସେଥିପାଇଁ 2 ଘଣ୍ଟା ହେଲାଣି ଅପେକ୍ଷା କରିଛି। ଆଉ ଆମର ସାର୍ ବି ଅଛନ୍ତି, ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ସଫା କରିକି ଦେଖନ୍ତୁ, ସଫା କରିକି ଆମର ସଫା କରିକି ମଧ୍ୟ ଏଇଟା ପ୍ରେସର ଦିଆହେଇଛି, ୱାଶ ହେଇକି ରାସ୍ତା କାମ ଚାଲିଛି। ଆଉ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ରାସ୍ତା କାମ ପାଇଁ, ଯେହେତୁ ଆମର ଏଇଟା ଗାଁକୁ ରାସ୍ତା। ଆପଣ ସେଠୁ ମାରିଦିଅନ୍ତୁ, ଆପଣ ସେଠୁ ଏଠିକି ମାରିଦିଅନ୍ତୁ। ହଁ, ସେଇଠି ଗଦା କରିଦିଅନ୍ତୁ, ଗଦା କରିଦିଅନ୍ତୁ। ଏଇଥିପାଇଁ ଟିକେ ବ୍ରେକ୍ ହେଲା କାମ।